ମିଡ଼ିଆ ବନ୍ଧୁଗଣକୁ ମୋର ନମସ୍କାର। ଆଜି ମୋ ଡ୍ରାଇଭରକୁ ସକାଳେ 3ଟାକୁ ଦୁଇଟା ଗାଡ଼ି ନେଇକି ଗୋଟେ ଟେରରିଷ୍ଟକୁ, ଗୋଟେ ନକ୍ସଲାଇଟକୁ ନା ଗୋଟେ ଚୋରକୁ ଆରେଷ୍ଟ କଲେ ବେଲେ ତାକୁ ଧରି ଆସନ୍ତି କି ପାଇଁ?
Without notice.
ଯଦି ୱିଥାଉଟ୍ ନୋଟିସ୍ରେ ଯଦି కొండబాబు డ్రైవర్కు అరెస్ట్ କରିଥିଲା, ସେତିକି ଜଣେଇବେ ନାହିଁ କି? ତାକୁ ନୋଟିସ୍ ଦେବେ ନାହିଁ କି? ସେ କ'ଣ ଚୋର କି? ସେ କ'ଣ ନକ୍ସଲାଇଟ୍ କି? ବହୁତ ପ୍ରକାର ରାୟଗଡ଼ାରେ ନକ୍ସଲାଇଟ୍ ବାଲେ ଅଛନ୍ତି। ନକ୍ସଲାଇଟ୍ ପଇସା ଖାଇକି ନେତାମାନେ ସବୁ, ତାଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି? ସାଧାରଣ ଲୋକ ମୋ ଡ୍ରାଇଭରକୁ କି ପାଇଁ ଆରେଷ୍ଟ କରିଲେ? ସେଟା ଦରକାର ମୋତେ ମେନ୍ ଜିନିଷ। ତା ବାଦେ ମୁଁ ଆଜି ସମୟ ଆସିଲା ବୋଲିକରି କହୁଛି, ଭାସ୍କରକୁ ଏତେ ସିକ୍ୟୁରିଟି କି ପାଇଁ? ସେ ନମ୍ବର 1 ଚୋର ଇନ୍ the Rayagada district. କି ପାଇଁ ତାକୁ ସିକ୍ୟୁରିଟି? ଓଲଟା ସେ କି ତାର ପରିବାର, ତାର ପୁଅ ମୋର ପ୍ରାଣ କାଢ଼ିବା ପାଇଁ, ମୋ ତାର ଲାଇଫ୍ ଥ୍ରେଟିଂ ଅଛି, ମୋର ପ୍ରାଣ କାଢ଼ିବା ପାଇଁ ଦେଖୁଛନ୍ତି ସେମାନେ। ଆପଣମାନେ କିଏ ଜାଣିନାହାନ୍ତି, ମୁଁ ଜାଣିଛି।
କେସ୍ ମୁଁ ଅଲରେଡ଼ି ଇଚ୍ଛା।
କେସ୍ ବି ଅଲରେଡ଼ି ଲେଖିକିନା ଏସ୍ପିକି ଦେଇଛି, ଥାନା ଦେଇଛି, ଭୁବନେଶ୍ୱର ପଠେଇଲେ। ମୋତେ ସିକ୍ୟୁରିଟି କିଛି ନାହିଁ ବୋଲେ ପଇସା ଥିବା ଲୋକକୁ ସିକ୍ୟୁରିଟି ଦେବେ? ମୁଁ ମୋର ପ୍ରାଣ ନାହିଁ, కొండబాబుର ପ୍ରାଣ ନାହିଁ, కొండబాబు ଡ୍ରାଇଭରର ପ୍ରାଣ ନାହିଁ। କି କଥା କେଟା? କୁଆଡ଼େ ଯାଉଛି ରାୟଗଡ଼ା ସଂସ୍କୃତି? କେବଳ ଭାସ୍କର ପାଇଁ ସବୁ ଇଏ କରୁଛି। ତାର କରୋଡ଼ପତି ଆଜି ଭାସ୍କର, ହଉ ଭଗବାନ ଦେଇଛି, ସେ କରୋଡ଼ପତି ହେଲା। ତାର ପାଖରେ କାମ କରୁ ଲୋକ କିଏ ବି?
ଏଇଠି ଲ ଆଣ୍ଡ ଅର୍ଡର ଖାଲି ଭାସ୍କର କଥାରେ ଚାଲିଛି।
ହଁ, କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟ ଲ୍ୟାଣ୍ଡ ଅର୍ଡର ଭାସ୍କର ଅଣ୍ଡରରେ ଚାଲୁଛି। ମୁଁ ଆଜି ଦିନରେ କହୁଛି, ମୁଁ ଇଟି ତାର ସିକ୍ୟୁରିଟି ହଟାଅ, ନହେଲେ కొండబాବୁ ସିକ୍ୟୁରିଟି ଦେ। ବାଇଚାନ୍ସ ଆଉ ମୋର ଡ୍ରାଇଭର ଆରେଷ୍ଟ କଲେ, ମୋ ଡ୍ରାଇଭର ଛାଡ଼ିଦେଲେ ମାସ ମୁଁ ଛାଡ଼ିବେନି। ମୋର ମର୍ଡର ଫିଲ୍ଡ ଇସ୍ୟୁ ବେଶୀ ଅଛି। ନକ୍ସଲାଇଟ୍ ନା କହିକି ପଇସା କଲେକ୍ସନ୍ କଲେ, ସେଟା ବି ମୋର ପାଖରେ ସବୁ ପ୍ରୁଫ୍ ମୋର ପକେଟରେ ଅଛି।
చంపిమను చేస్తారు, ఇంక చంపమను.